ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆଜି 8 ତାରିଖ ଆଉ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକର ଭାଇମାନେ, ହଜାର ହଜାର ଭାଇମାନେ ଆଜି ଏକତ୍ରିତ ନିଜର ହକ୍ ଅଧିକାର ଉଦ୍ଦେଶ୍ୟ ନେଇକରି। ଆଉ ଆମେ ମଧ୍ୟ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଆଠମଲ୍ଲିକରେ ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ମୋ ନିଜ ବ୍ଲକ, ମୁଁ ଅଛି ବ୍ଲକରେ ଉପସ୍ଥିତ ଆଉ ସମସ୍ତ ଭାଇମାନଙ୍କ ସହଯୋଗ ଥିବାରୁ ସବୁ ଭାଇମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ କହିବି ଭାଇମାନେ, ଯିଏ ଯାହା କହିଲେ ବି କାହା କଥା ଶୁଣିବାର ନାହିଁ। ନିହାତି ଭାବରେ ଆମେ ଯେମିତି ବତା ଯାଇଥିଲା ଭାଇମାନଙ୍କୁ, ଶାନ୍ତି ଶୃଙ୍ଖଳା ବଜାଇ ରଖିବା, ଆମେ ଯୁଦ୍ଧ ନିଶ୍ଚୟ ଜିତିବା। ଆଜି ଆମେ ଆଠମଲ୍ଲିକର ସମସ୍ତ ଭାଇମାନେ ବି ଉପସ୍ଥିତ ଅଛୁ। ଏମିତି ଶାନ୍ତି ଶୃଙ୍ଖଳାରେ ସାରା ରାଜ୍ୟର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ବସିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଡାକରା ଆସିଛି, କିନ୍ତୁ ଆମେ ଆଗରୁ ପ୍ରସ୍ତୁତ ନଥିଲୁ। କିନ୍ତୁ ଆଜି ଟିମ୍ ବନେଇକି ଭାଇମାନଙ୍କୁ ଆଲୋଚନା ପାଇଁ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ଆଶା କରିବି ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ସରକାର କଣ ଫଇସଲା କରୁଛନ୍ତି। ଏବଂ ଯେପର୍ଯ୍ୟନ୍ତ ଆମର ଫଇସଲା ହେଇନି, ସେ ପର୍ଯ୍ୟନ୍ତ ଆମେ ନିହାତି ଭାବରେ ଧାରଣା ଜାରି ରଖିବା। ଆଉ ନିହାତି ଭାବରେ ଆଜି ଓଡ଼ିଶା ଖାଁ ଖାଁ, ଓଡ଼ିଶାରେ କୌଣସି ଗାଡ଼ି ମଟର ଯିବା ଆସିବା କରୁନାହିଁ, ଯାହାଦ୍ୱାରା ଆମକୁ ନା ରାଜରାସ୍ତାକୁ ଯିବାକୁ ପଡ଼ିବ। ଆମେ ରାସ୍ତା କଡ଼ରେ ବସିଲେ ମଧ୍ୟ, ଶାନ୍ତିରେ ବସିଲେ ମଧ୍ୟ ଏ ଯୁଦ୍ଧ ଜିତି ପାରିବା ବା ଆମର ହକ୍ ସମ୍ମାନ ଫେରି ପାରିବା ବୋଲି ଆଶା କରିବା। ଆଉ ଭାଇମାନେ ଲଢ଼େଇ ପାଇଁ ବି ପ୍ରସ୍ତୁତ ଅଛନ୍ତି। ଆଉ ଯେତେ ଦିନ ବସିବା ପାଇଁ ପଡ଼ିଲେ ମଧ୍ୟ ଭାଇମାନେ ପ୍ରସ୍ତୁତ, ଏମିତି ଶାନ୍ତିରେ ବସିବା ପାଇଁ ରେଡି ଅଛନ୍ତି। ଜୟ ଜଗନ୍ନାଥ।
ହକ୍ ମାଗିଲେ ଭୁଲି ଯାଉଛ। ରାଜରାସ୍ତାରେ ବସିଛି ଆଜି ଡ୍ରାଇଭର, ଦୁଃଖ ଶୁଣିବ କି ମୋହନ ସରକାର?